ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ ଗତ ରାତିରେ ଚୋରମାନେ ସୀମାଦ୍ରି ଦିବାକରଙ୍କ ଘରେ କଳାକନା ବୁଲାଇଛନ୍ତି। ଚୋରମାନେ ଦିବାକରଙ୍କ ଘରୁ 3 ଭରି ସୁନା, 3 କେଜି ରୂପା, ନଗଦ 50,000 ଟଙ୍କା ଓ ବିଭିନ୍ନ ଜିନିଷପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦିବାକର ଏବଂ ତାଙ୍କ ପତ୍ନୀ ଶାରଦା ଗତ 19 ତାରିଖରେ ବିଶାଖାପାଟଣା ନିଜ ଝିଅ ଘରକୁ ଯାଇଥିଲେ। ଆଜି ସକାଳୁ ସର୍ଗିଗୁଡ଼ା ସ୍ଥିତ ନିଜ ଘରେ ପହଞ୍ଚି ଦେଖିବାକୁ ପାଇଲେ ଯେ ଘରର ମୁଖ୍ୟ କବାଟ ଖିଡ଼ିକି ତଡ଼ା ହୋଇଛି ଏବଂ କବାଟ ଅଳ୍ପ ଖୋଲା ରହିଛି। ଏହା ଦେଖି ସେମାନଙ୍କ ମୁଣ୍ଡ ଚକର କାଟିଥିଲା। ଘରେ ପଶି ଦେଖିଲା ବେଳେ ସେମାନଙ୍କ ଘରର ଆଲମିରା ଖୋଲା ରହିଛି ଏବଂ ସେଥିରେ ଥିବା ସୁନା, ରୂପା, ଟଙ୍କା ନାହିଁ ଓ ଜିନିଷପତ୍ର ଏପଟ ସେପଟ ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ଦିବାକର ଗୁଡ଼ାରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳକୁ ଗୁଡ଼ାରୀ ଥାନା ଅଧିକାରୀ ଦୀନବନ୍ଧୁ ଶବର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଗୁଡ଼ାରୀ ଥାନାରେ କେସ୍ ନମ୍ବର 71/22ରେ ଏକ ମାମଲା ରୁଜୁ ହୋଇଛି। ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଆଜି ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଏହି ଚୋରି ଘଟଣାରେ ସମ୍ପୃକ୍ତ ଚୋରକୁ ପୋଲିସ କେବେ ବାନ୍ଧିବ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ନାଁଟା?
ଦିବାକର ସୀମାଦ୍ରି।
କୋଉ ଗାଁ ଆଜ୍ଞା?
ସରିଗୁଡ଼ା।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମ ଘରେ ଆମ ଭାଇ 19 ତାରିଖରେ ବହିଯାଇ ଯାଇଥିଲୁ, 22 ତାରିଖ ଆଇଲା ବେଳକୁ ସବୁ ଆଜି ସକାଳେ ଚୋରି ହେଇଛି।
ଆଜି ସକାଳେ।
ମାନେ ଗତ ରାତିରେ ଚୋରି ହେଇଛି?
ହଁ।
କ'ଣ କ'ଣ ଚୋରି ହେଇଛି ଆଜ୍ଞା?
ଏ ରୂପା, ସୁନା, ଟଙ୍କା।
କେତେ ରୂପା, କେତେ ସୁନା କହିବେ ଟିକେ?
ହଁ, 3 କେଜି ହବ, 3-4 କେଜି ରୂପା, 2-3 ତୋଳା ଭରି ସୁନା, କ୍ୟାସ୍ 50ରୁ ଅଧିକ ହବ।
ଆଉ କ'ଣ ଜିନିଷପତ୍ର?
ଜିନିଷପତ୍ର ଜଣାପଡ଼ୁନି କିଛି, କାରଣ ସେ ଦୋକାନ ତ।
ଆପଣ କ'ଣ ଏଫଆଇଆର୍ ଦେଲେ ଥାନାରେ?
ହଁ, ଦିଆହେଇଛି।
କେବେ ଦେଲେ?
ଆଜି ଯାଇକି ଦେଖିଲି। 10ଟା ଯାଇକିରି ଆସିକି 9ଟା 10ଟା ବେଳକୁ ଦେଲୁ।
ହେଲେ ଆପଣ କ'ଣ କବାଟ ଭଙ୍ଗା ହେଇଛି ନା କ'ଣ ହେଇଛି?
ଗେଡ଼ା ଉପୁଡ଼ା।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।